ରାଧା ଦେବୀ ହେଉଛନ୍ତି କଳଙ୍କିନୀ। ଏପରି ଯେତେବେଳେ ପରିସ୍ଥିତି ହୋଇଛି, ଏଇ ସମୟରେ ଆଜି ହେଲା କଣ? ସଖୀ ମାନେ ଆସି ଡାକୁଛନ୍ତି, ଗୋ ରାଧିକେ, ଆଜି କଣ ଯମୁନାକୁ ଯିବ ନାହିଁ ତୁମେ ଜଳ ପାଇଁ କି?
ପାଖରେ ଦେଖିବା। ବହୁତ ବଦନାମ ହେଲେଣି କାଲି।
ରାଧା କହୁଛନ୍ତି, ସଖୀ, ଏ ଯୋଉ ନିନ୍ଦା ଅପବାଦ ବାଜଣା ବାଜୁଛି, ଯୁଆଡେ ଡାକିବୁ ମୁଁ ଯିବି, ସେ ଯମୁନା କୂଳକୁ ମତେ ଡାକିବୁ ନାହିଁ। ଆରେ ଗୋ ପ୍ରିୟ ସଖୀ, ରାଧା କହୁଛନ୍ତି, ସଖୀ, ଏତେ ନିନ୍ଦା ଅପବାଦ ହେଇଗଲାଣି ଆଜି, ଛାତି ପଥର କଲିଣି ସହି ସହି ଗୋ ପ୍ରିୟ ସହି, ଛାତି ପଥର ରାଧା କହୁଛନ୍ତି, ସଖୀ, ଯମୁନା କୂଳକୁ କିଏ ନ ଯାଉଛି, ଶ୍ୟାମ ବନ୍ଧୁକୁ କିଏ ନ ଦେଖୁଛି? ଖାଲି କଣ ରାଧା କପାଳରେ କଳଙ୍କିନୀ ବାଦ ଲେଖା ଅଛି? ଆରେ କେତେ ଯମୁନା ଯାଉନାହିଁ, ଏକେ ଶ୍ୟାମ ବନ୍ଧୁକୁ ଚାହୁଁନାହିଁ। କେତେ ଯମୁନା ଏକେ ଶ୍ୟାମ ଫଟା କପାଳକୁ କଳଙ୍କିନୀ ବାଦ, ଫଟା କପାଳକୁ କଳଙ୍କିନୀ ବାଦ, ଭାଗ୍ୟେ ଲେଖିଥିଲା ମନ୍ଦୁରି ଛାତି ପଥର ସହି ସହି ଗୋ ପ୍ରିୟ ସହି। ରାଧା କହୁଛନ୍ତି, ସଖୀ, ଆରେ କାଲି କଣ ଏତିକି? ଏତେ ନିନ୍ଦା ଅପବାଦ ହେଇଗଲାଣି, ଯମୁନାକୁ ମୁଁ ଆଉ ଯିବି ନାହିଁ। ଆରେ ବଳା ଯମୁନା ଯିବା ପାଇଁ, ଯମୁନା ଯିବା ପାଇଁ କୃଷ୍ଣ ହେଲେ ଭଗାରୀ।
ଯମୁନା ଯିବା ପାଇଁ, ଯମୁନା ଯିବା ପାଇଁ
ପୁଣି କରୁଥିବୁ, ନହେଲେ ଏତେ ସମୟ ନବ ନାହିଁ। ତାପରେ ମୋ ଫୋନ୍ ନେବୁ। ଏଇଠି 2 ମିନିଟ୍, 2.5 ମିନିଟ୍ ପରେ କାଟି ଦଉଥିବୁ, ପୁଣି ସାଙ୍ଗେ ସାଙ୍ଗେ ଲଗେଇ ଦଉଥିବୁ।
ଆମର ଆଣିଛି ସାଙ୍ଗରେ।
ଦେଖିବି, ମେଡିସିନ ବାହାରିଲେ ଭଲ କରିଦେବି।
ଆଚ୍ଛା, ବହି ଦେଖିବ ନା ପୋଥି ଦେଖିବ?
ତାହେଲେ ବୈଦ୍ୟ କହୁଛନ୍ତି, ମା ଯଶୋମତୀ, ମୁଁ ଟିକେ ପୋଥି ଦେଖିବି।
ଆଜ୍ଞା।
ଭାବିବି କଣ ହବ। ମାନେ କ୍ଷଣେ ରହି ବୈଦ୍ୟ ଛଦ୍ମେ ଦେଖିଲେ ପୁରାଣ।
ରହି ବୈଦ୍ୟ ଛଦ୍ମେ ଦେଖିଲେ ପୁରାଣ।
ପଢିବା ସେ ଭଲ ହେବେ।
ପଢିବା ସେ ଭଲ ହେବେ।
ଉପାୟ ପାଞ୍ଚିଲରେ ଭଲ।
ଉପାୟ ପାଞ୍ଚିଲ।
ଯେପରି ଦାଦା ସନ୍ତାପ
ହୋଇଯିବ ଦୂର। ଯେପରି ରାଧା ସନ୍ତାପ ହୋଇଯିବ ଦୂର।
ସେପରି ମାୟା ରଚନା।
ସେପରି ମାୟା ରଚନା।
ଗିରିଧରରେ ଭଲା।
କଲେ ଗିରିଧର।
ମାୟା
ମାୟା।
ବୈଦ୍ୟ କହୁଛନ୍ତି, ମା ଯଶୋମତୀ, ଗୋଟେ କୁମ୍ଭ ଆସିବ।
ଆଜ୍ଞା।
ହଜାରଟା କଣ ହବ? ସେ ଯୋଉ ସହସ୍ରରନ୍ଧ୍ର କଳସୀରେ ତୁମ ଗୋପପୁରରେ ଯଦି କିଏ ସତୀ ନାରୀ ଥିବ, ସେ କଳସୀ ଯଦି ଯମୁନାରୁ ଜଳ ନେଇ ଆସିବ, ସେଥିରେ ମୁଁ ଔଷଧ ଦେଇଥିଲି, ତୁମ ପ୍ରଭୁ ଭଲ କରିଦେବ।
ଆମର ଏଠି 100%
ସବୁ ସତୀ ଜଳ ପାଖରେ ଅଛି, କିନ୍ତୁ ହଜାରେ କଣାରେ ପାଣି କଣ ଆସିବ?
ମା, କିନ୍ତୁ ଗୋଟିଏ କଥା।
କଣ ହେଇଛି?
ଆରେ ଯେ ହୋଇଥିବ ତ ଚାରି ଆଣି ନ ପାରିବ ବାରି। ଆଉ ଏହି ଅଟେ ପୁରାଣ ସିଦ୍ଧାନ୍ତ।
ଏହି ଅଟେ ପୁରାଣ ସିଦ୍ଧାନ୍ତ।
ଯିଏ ଦୋଚାରି ହେଇଥିବ କି ଅସତୀ ହେଇଥିବ, ସେ କୁମ୍ଭରେ କେବେ ଜଳ ଆଣିପାରିବ
ହଁ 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 ଏଇଟା ଆମର ସବୁଠି ଏକ ନମ୍ବର ସତୀ ସବୁ।
ଆଣି ଦିଅ ଗୋ, ଦିଅ ଯେ। କରିବି ଉପାୟ ଭଲ ହୋଇବେ ତନୟ, ଦିଅ ଗୋ, ଦିଅ ଯେ।
ଆଜି ଭଲ କରିଦେବି। ସେ ଯୋଉ ଭିଡ଼ ଜମିଥିଲା, ଭିଡ଼ ଭିତରୁ ବାହାରି ପଡିଲା କିଏ? କୁଟିଳା ଆଜି ବାହାରି ପଡିଲା। କୁଟିଳା କହୁଛି, ରେ ପାଗଳ ବୈଦ୍ୟ, ତୁ ଏଇଠି ବସିଥିବୁ, ମୁଁ ଯାଇ ଜଳ ନେଇକି ଆସିବି।
ହଁ ହଁ। ଆଜ୍ଞା। ଆଚ୍ଛା ଆଚ୍ଛା, ହଉ, ଯାଅ ଯାଅ ଯାଅ।
ଆରେ ଶୁଣି କୁଟିଳା ଯୁବତୀ ବୋଲେ ତାତ ମାତ।
ବୋଲେ ତତ ମାତ ଭଲା ବୋଲେ ତତ ମାତ।
ଆଉ ଶୁଣି କୁଟିଳା ଯୁବତୀ ବୋଲେ ତାତ ମାତ।
ବୋଲେ ତତ ମାତ ଭଲା ବୋଲେ ତତ ମାତ।
ଆଉ ଏଛାର ବୈଦ୍ୟ ପ୍ରଶ୍ନରେ ନୁହଁ ଚିନ୍ତିତ।
ମୁହିଁ ଦେବି, ମୁହିଁ ଦେବି ଯେ।
ଯମୁନାରୁ ଜଳ ଆଣି ଦେବି ଯେ।
ମୁହିଁ ଦେବି ଯେ, ମୁହିଁ ଦେବି ଯେ, ଯମୁନାରୁ ଜଳ ଆଣି ଦେବି ଯେ।
ପାଗଳ ଛାଗଳ ବୈଦ୍ୟ କେଉଁଠୁ ଆସିଲା?
କେଉଁଠୁ ଆସିଲା?
ଗୋପେ ଯେତେ ନାରୀ ଛନ୍ତି ସତୀ କହିଲା କୁମ୍ଭ ଧରି ଯେ,
କୁମ୍ଭ ଧରି ଯେ।
ଯମୁନା କୂଳକୁ ଗଲା ଚଳି ଯେ।
ଯମୁନା କୂଳକୁ ଗଲା
ଧରି ଯମୁନାରେ ନୀର ବୁଡ଼ାଇଲା। ଧରି ଯମୁନାରେ ନୀର ବୁଡ଼ାଇଲା। ଆଉ ଏକ ପାଦ ପକାନ୍ତେ ସ୍ୱର୍ଗଲୀଳା ଗଲା ଦେଖି।
ଭାଳି ଯେ, ଦେଖି ଭାଳି ଯେ।
ଆକୁଳେ କାନ୍ଦଇ ଅଶ୍ରୁ ଢାଳି ଯେ।
ଦେଖି ଭାଳି ଯେ, ଦେଖି ଭାଳି ଯେ, ଆକୁଳେ କାନ୍ଦଇ ଅଶ୍ରୁ ଢାଳି ଯେ।
ଯୋଉ ଗର୍ବର ସହିତ ଯାଇଥିଲା କୁଟିଳା, କହିଲା ମୁଁ ହଉଛି ସତୀ ନାରୀ, ଜଳ ନେଇକି ଆସିବା।
ହଁ। ହଁ। ହଁ ହଁ।
ସେଥିରେ ଗର୍ବର ସହିତ କୁମ୍ଭକୁ ବୁଡେଇ ଉଠେଇଦେଲା ଯମୁନାରୁ।
ଆଜ୍ଞା।
ବୁନ୍ଦାଏ ବି ଜଳ ରହିଲା ନାହିଁ।
କୋଉଠୁ ରହିବ ମ? ମାଠିଆ ସାରା କଣ?
କୁଟିଳା କହୁଛି, କରିବି କଣ ମୁଁ?
କଣ କରିବି?
ପ୍ରଭୁ ଆସୁଛନ୍ତି।
ସୁଇସାଇଡ କରିଦେବି।
ଚିନ୍ତା କରୁଛନ୍ତି ମନରେ।
ହଁ ହଁ।
ଆରେ ଗର୍ବ ଜନମାନ ମୋହର ଗରବ ନ ସହେ
ଗୋବିନ୍ଦ ଗୋବିନ୍ଦ।
ପ୍ରଭୁ ସବୁ ସହିବେ, ଗର୍ବ କାହାର ସହିବେ ନାହିଁ।
ହଁ ହଁ। ନାଇଁ ନାଇଁ।
ଏ ଯୋଉ କୁଟିଳା ଗର୍ବ କରି ଯାଇଥିଲା, ଜଳ କୋଉଠୁ ଆଣିବ?
ଆଚ୍ଛା। କୋଉଠୁ ଆଣିବ?
ଆଉ ଯାହାର ଯେଉଁ ଭାବ ଦେଖି ନାମତା ଦିଅ ଈଶ୍ୱର। ତେଣୁ ମୋ ନାମ ମାୟାଧର, ଜଗତ ଜନେ ଆଗତର। ମାୟାଧର ମାୟା ବିସ୍ତାର କରୁଛନ୍ତି।
ହଁ।
ଏ କୁଟିଳା କୋଉଠି ଆଣିବ?
ଆଚ୍ଛା।
ଯାହାର ଯେଉଁ ଭାବ ଦେଖି ନାମତା ଦିଅ ଈଶ୍ୱର। ଯାକୁ ହୁଅଇ କରୁଣା, ବ୍ରହ୍ମା ଶଙ୍କର ହେବେ ଗଣା। 50 କୋଟି ବସୁନ୍ଧରୀ ଗର୍ଭରେ ଛନ୍ତି ପୁରୀ।
ଲଳିତା ଦେବୀ ବିରସ ହେଇକି ଫେରି ଆସିଲା। ଏଇ ସମୟରେ ଯୋଉ ଭିଡ ଜମିଥିଲା, ବାହାରି ପଡିଲା ବୃନ୍ଦାବତୀ।
କଣ କହୁଛି ସେ?
ବୃନ୍ଦାବତୀ କହୁଛି, ରେ ବୈଦ୍ୟ, ତୁ ଏଇଠି ବସିଥିବୁ, ମୁଁ ଯାଇ ଜଳ ନେଇକି ଆସିବି।
ଆଜ୍ଞା, ଆଉ ବସି ବସି ଅଣ୍ଟା ବିନ୍ଧିଲାଣି, କଣ ଶୀଘ୍ର କର।
ବୃନ୍ଦା ଚଳି ଅତି ତତ୍ପରେ, ସତୀ ଅଛି କେଉଁଠାରୁ ଗୋପରେ, ସତୀ ଅଛି କେଉଁଠାରୁ ଗୋପରେ, ସତୀ ଅଛି କେଉଁଠାରୁ ଗୋପରେ। ଧରି ଯମୁନା ପାଶରେ ନୀର ଭରିଲା
ଅତି ହରଷରେ, ନୀର ଭରିଲା ଅତି ହରଷରେ, ନୀର ଭରିଲା ଅତି ହରଷରେ।
ଉପରକୁ ଉଠନ୍ତେ ସେ ସୁନ୍ଦରୀ, ତୁମେ ବୁନ୍ଦାଏ ନ ରହିଲା ବାରି। ବର୍ବର ସହିତ ବୃନ୍ଦା ଯେତେବେଳେ ଉଠେଇଦେଲା କଳସୀ ଯମୁନାରୁ, ସେ ବୁନ୍ଦାଏ ବି ଜଳ ରହିଲା ନାହିଁ। ହେଲେ ଜଣ ଜଣ କରି ଯେତିକ ସତୀ ନାରୀ ଥିଲେ, ସମସ୍ତେ ଆଜି ଫେରି ଆସିଲେ।
ସେ ବସାଟା କାହିଁ?
ଆଜି କଣ ହେଲା? ଆରେ ଗୋପପୁରେ ଥିଲେ ଯେତେକ ନାରୀ,
ଗୋପପୁରେ ଥିଲେ ଯେତେକ ନାରୀ,
କେହି ଆଣି ନ ପାରିଲେ କବାରି। ଆଉ ଏକୁ ଏକ ହୋଇ
ଆସିଲେ ଫେରି, ଏକୁ ଏକ ହୋଇ ଆସିଲେ ଫେରି।
ଆଉ ଲଜ୍ଜିତ ହୋଇଲେ ସକଳ ନାରୀ ଯେ ଦେଖି ହସୁଥାନ୍ତି ବୈଦ୍ୟ ଯେ। ଗୋପପୁରେ ଯେତେ ଯୁବା ନାରୀ ଛନ୍ତି, ଜଣେ ନାହିଁ ସତୀ ବୃନ୍ଦ ଯେ। ଗୋପପୁରର ସବୁ ନାରୀ ଜଣ ଜଣ କରି ପଳେଇ ଆସିଲେ। ଜଳ ଆଜି କେହି ଆଣି ପାରୁନାହାନ୍ତି। ମା ଯଶୋମତୀ କାନ୍ଦୁଛନ୍ତି। ଏଇ ସମୟରେ ଯୋଉ ଭିଡ ଜମିଥିଲା, ବାହାରି ପଡିଲା ବୃଦ୍ଧା ଜଟିଳା।
କଣ କହିଲା ସେ?
ଜଟିଳା କହୁଛି, ରେ ବୈଦ୍ୟ ପୁଅ,
ମୋ ବୋହୂ ଯିବ, ବୋହୂ।
ଆରେ ଏକ ବୃଦ୍ଧାୟ ମିଳି ସେଠାର,
ଏକ ବୃଦ୍ଧାୟ ମିଳି ସେଠାର,
ରାଧା ଅଛି ନିଜ ପୁର,
ଭାସେ ରାଧା ଅଛି ନିଜ ପୁର,
ଭାସେ ବିଶାଖା ସୁନ୍ଦରୀ,
ହସି ଭାସେ ବିଶାଖା ସୁନ୍ଦରୀ,
ଯାର ନାମେ ଗୋପେ ପଡ଼ିଅଛି ହୁରି,
ଯାର ନାମେ ଗୋପେ ପଡ଼ିଅଛି ହୁରି,
ରାଧିକା ଦୋ ଚାରି ଓଳି,
ରାଧିକା ଦୋ ଚାରି ଓଳି।
ଜଟିଳା କହୁଛି, ସମସ୍ତେ ଯାଇଛନ୍ତି ଜଳ ଆଣିବାକୁ, ମୋ ବୋହୂ ରାଧା ଯାଇନାହିଁ।
ହଁ ହଁ ଆଉ ତାରି ପାଇଁ ଏତେ ନାଟ ପରା, ସେ କଣ ଯିବ?
ଏକ ରାଧା ନାମ ଯେତେବେଳେ ଉଠେ ସେଠି ସବୁ ଗୋପନାରୀ ହସୁଛନ୍ତି।
ଗାଧେଇବାକୁ ଯିବ। ହଁ, କଣ ଗାଧେଇବାକୁ ଯିବନି, ପାଣି ଆଣିବାକୁ ଯିବ ସିଏ?
ଯାହା ନାଁରେ ନିନ୍ଦା ଅପବାଦ ବାଦନ ବାଜୁଛି, ସିଏ ପୁଣି ଯିବ ଆଜି ସତୀ ନାରୀ ସାଜି ଆଣିବାକୁ।
ହଁ ହଁ ଆଚ୍ଛା ଆଚ୍ଛା।
ଏଇ ସମୟରେ ବୈଦ୍ୟ କହୁଛନ୍ତି, ଆରେ ଶୁଣି ବୈଦ୍ୟ ବୋଲୁଛନ୍ତି ବାଣୀ,
କଣ କହିଲେ? ଶୁଣି ବୈଦ୍ୟ ବୋଲୁଛନ୍ତି ବାଣୀ,
ଏବେ ପଠାଅ ଗୋ ନୀର ଆଣି,
ଏବେ ପଠାଅ ଗୋ ନୀର ଆଣି,
ଯେବେ ହୋଇଥିବ ସତୀ ନାରୀ,
ଯେବେ ହୋଇଥିବ ସତୀ ନାରୀ,
ତେବେ ଆଣିପାରେ ଅବବାରି,
ତେବେ ଆଣିପାରେ ଅପବାରି।
ବୈଦ୍ୟବାଣୀ ଶୁଣି ରାଧାଙ୍କୁ ହକାରି, ବୈଦ୍ୟବାଣୀ ଶୁଣି ଶୁଷ୍କ କୁମ୍ଭ ଦେଲେ ତୋଳି,
ଶୁଷ୍କ କୁମ୍ଭ ଦେଲେ ତୋଳି।
ବୈଦ୍ୟଙ୍କର କଥା ଶୁଣି
ଯା ଯା ଯା, ନେଇ ଯା ଯା।
କେହି ତ ଆଣିପାରିଲେ ନାହିଁ।
ହଁ।
ରାଧା ଦେବୀ ଯାଆନ୍ତୁ।
ଯା ଯା, ନେଇକି।
ରାଧା ଯେତେବେଳେ କଳସୀ ଧରିଛନ୍ତି, ସମସ୍ତେ ଆଜି ଟାଇଁ
ଆଜ୍ଞା।
ଆରେ ରାଧା କରନ୍ତେ ଛିଦ୍ର କଳସୀ, ରାଧା ରାଧା ଦେବୀ ଯେତେବେଳେ କଳସୀକି ଧରିଛନ୍ତି, ପରି ହାସେ ବ୍ରଜର ଯୁବତୀ, କୁମ୍ଭେ ନୀର ବୁଡ଼ାଇଲା ବେଳେ ଡାକେ। ଆଉ ଆସିଗଲି ରାଧା ଦେବୀ ଡାକୁଛନ୍ତି, ହେ ପ୍ରଭୁ, ଏ ନିନ୍ଦା ଅପବାଦରୁ ମତେ ଉଦ୍ଧାର କର। ଏଠି ଆଉ କିଏ ମତେ ରଖିବାର ନାହିଁ। ଆରେ ମାୟା ଧର ମାୟା ଧର ଦେବେ ଅଗୋଚର। ମାୟା ଧର ମାୟା ତବ ଦେବେ ଅଗୋଚର। ପାଇଁ କରୁଣା ଗୁଣ ଚଲ ଗିରିଧର ଗଲି ସରି ଲଜ୍ଜା ନିନ୍ଦା ବଜେ ପଡ଼େ ଗଲି ସରି। ପ୍ରଭୁଙ୍କ ନାମ ସ୍ମରଣ କରି ରାଧା ଦେବୀ ଆଜି କଳସୀ ବୁଡ଼ାଇ ଦେଲେ। ଆରେ ହୃଦୟ ମହାଭୟ ପାଇ କୃଷ୍ଣ ନାମ ଚିନ୍ତେ
କୃଷ୍ଣ ନାମ
ଆଉ ବଢ଼ାଇଲେ ଯମୁନାକୁ ସେ ଛିଦ୍ର କଳସୀରେ। ପ୍ରଭୁଙ୍କ ନାମ ସ୍ମରଣ କରି ରାଧା ଦେବୀ ଯେତେବେଳେ ସହସ୍ରରନ୍ଧ୍ର କଳସୀକି ଯମୁନାର ଜଳରେ ବୁଡ଼ାଇ ଉଠାଇଦେଲେ, ହଜାରଟା କଣା, ବୁନ୍ଦାଏ ବି ପାଣି ବାହାରିଲାନି, ସବୁ ରହିଗଲା। ଏ ତ ମାୟାଧରଙ୍କ ମାୟା ବିଚିତ୍ର। ସେ କଳସୀରେ ଯୋଉ ପାଣି ଆସିଲା, ସେ ପାଣିରେ ବୈଦ୍ୟ ଟିକେ ଔଷଧ ମିଶେଇ ଦେଲେ। କାହ୍ନୁଙ୍କର ସହିତ ମାୟାଧର ସେ ପାଣି ଟିକେ ପିଅନ୍ତୁ, ପ୍ରଭୁଙ୍କର ଜର ଭଲ ହେଇଗଲା। ଆରେ ନିରାମୟ ତୁମ୍ଭ ବିଚିତ୍ର ଲୀଳା। ହରି କହୁଛି, ହେ ନିରାମୟ, ବିଚିତ୍ର ଲୀଳା ତୁମର। ଆରେ କାହାକୁ ହସ